ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପିଟେ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେଉଛି ଆଉ କେମିତି କ'ଣ ବନଉଛି। ଚାଲନ୍ତୁ ବନେଇବା।
ତ ସେଥିପାଇଁ ଆମକୁ ସିମେଇ ଉପମା ବନେଇବା ପାଇଁ ଏସବୁ ଜିନିଷ ଦରକାର। ତ ସେଥିପାଇଁ ମୁଁ ପିଆଜକୁ କାଟିକି ରଖିଛି, ଆଉ ଟମାଟୋ, ଗାଜର, ଫୁଲକୋବି, ବିନ୍ସ, ଧନିଆ ପତ୍ର ଆଉ କିଛି ଗ୍ରୀନ୍ ମଟର ରଖିଛି। ତ କଞ୍ଚା ଲଙ୍କା 2ରୁ 3ଟି କାଟିକି ରଖିଛି। ଏବେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗେଇକି ପ୍ୟାନ୍ଟା ବସେଇବା। ତ ପ୍ୟାନ୍ଟା ଟିକେ ଗରମ ହେଇଗଲେ ସେଥିରେ ତେଲ ପକାଇବା। ତେଲଟା ଗରମ ହେଇଗଲେ ସିମିଆକୁ ଭାଜି ନେବା ପକେଇକି। ସିମିଆକୁ ହାଲକା ବ୍ରାଉନ୍ କଲର୍ର ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ଆମର ସିମିଆଟା ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ୟାକୁ କାଢ଼ିକି ରଖିନେବା। କଡ଼େଇ ବସେଇକି ସେଥିରେ ତେଲ ପକାଇବା। ତେଲଟା ଗରମ ହେଇଗଲା ପରେ ଜିରା ପକାଇବା। ଜିରାଟା ଟିକେ ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା କାଟିକି ରଖିଥିବା, ତ ସେଗୁଡ଼ା ପକାଇଦେବା। ଏବେ ସେଥିରେ ପିଆଜ ପକାଇବା। ପିଆଜକୁ ଲଙ୍କା ସହିତ ଟିକେ ଭଲ ଭାବରେ ଭାଜି ନେବା। ୟାକୁ ବେଶୀ କଡ଼ା କରିକି ଭାଜିବେନି, ତ ହାଲକା ସେ ଟିକେ ଅଳ୍ପ ଭାଜି ନେବା। ତ ଏଠି ମୁଁ ଭୃସଙ୍ଗ ପତ୍ର ପକେଇଲି, ପକେଇବା ପାଇଁ ମନେ ନଥିଲା, ତ ଏବେ ଭୃସଙ୍ଗ ପତ୍ର ପକେଇ ନେଲି। ଜିରା ପରେ ପରେ ଭୃସଙ୍ଗ ପତ୍ର ପକେଇ ନେବେ। ତ ମୁଁ ଭୃସଙ୍ଗ ପତ୍ର ପକେଇକି ଟିକେ ଭଲ ଭାବରେ ଭାଜି ନେଉଛି। ତ ଏଗୁଡ଼ା ଏବେ ଭଲ ଭାବରେ ଆମର ଭାଜି ହେଇଗଲାଣି। ତ ବାକି ସବୁ ପରିବା ଗୁଡ଼ାକ ପକାଇ ନେବା। ଟମାଟୋ ଲାଷ୍ଟରେ ପକାଇବା, କାହିଁକିନା ଟମାଟୋ ବହୁତ ଜଲ୍ଦି ସିଝି ଯାଇଥାଏ, ତ ତାକୁ ବହୁତ ଲାଷ୍ଟରେ ପକାଇବା। ଏବେ ସବୁ ପରିବା ପକାଇକି ଭଲ ଭାବରେ ଭାଜି ନେବା। ଏଗୁଡ଼ା ଏବେ ଭାଜି ହେଇଗଲାଣି। ତ ତାପରେ ଗ୍ରୀନ୍ ମଟର ରଖିଥିଲେ, ତ ସେଗୁଡ଼ାକ ବି ପକାଇକି ସେଥିରେ ଭଲ ଭାବରେ ଭାଜି ନେବା। ତ ସବୁ ପକାଇ ସାରିଲା ପରେ ଏବେ ଟମାଟୋ ପକାଇକି ଭାଜି ନେବା। ସବୁ ପରିବା ଗୁଡ଼ାକ ବେଶୀ ସମୟ ଭାଜିବେନି, ବାସ୍ 2ରୁ 3 ମିନିଟ୍ ଏମିତି ଏପଟ ସେପଟ କରିକି ଛାଡ଼ିଦେବେ। ଏବେ ଦେଖନ୍ତୁ, ଏବେ ସେଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତ ତାପରେ ହଳଦୀ ପାଉଡ଼ର ପକାଇଦେବା। ହଳଦୀ ପାଉଡ଼ର କିଛି ଦରକାର ନାହିଁ, କେବଳ କଲର୍ ପାଇଁ ପଡ଼ିବ, ନହେଲେ ଆପଣମାନେ ସ୍କିପ୍ କରିପାରିବେ। ଏବେ ସେସବୁକୁ ଭଲ ଭାବରେ ମିଶାଇଦେବା ପରିବା ସହିତ। ଦେଖନ୍ତୁ, ଏଇ ଭଳିଆ ହିଁ ରଖିବେ, ବେଶୀ କଡ଼ା କରିକି ଭାଜିବେନି, ସବୁ ଟିକେ ଟିକେ କଞ୍ଚା ଥିବ। ତ ଏବେ ସେଥିରେ ଆମେ କ'ଣ କରିବା କି ପାଣି ଦେଇଦେବା। ପରିବାଟା ସିଝିଲା ଭଳିଆ ପାଣି ଦେବା। ଏବେ କଭର୍ ନେଇକି ଘୋଡ଼େଇ ନେବା 7ରୁ 8 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ଆମର 7ରୁ 8 ମିନିଟ୍ ହେଇଗଲାଣି, ଆଉ ଏଇଠି ପରିବା ଗୁଡ଼ା ବି ଆମର ପ୍ରାୟତଃ ସିଝିଗଲାଣି। ପରିବା ଗୁଡ଼ା ଆମର ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଆଗରୁ ରଖିକି ଭାଜିକି ରଖିଥିବା ସିମେଇ ଗୁଡ଼ା ସବୁ ପକାଇଦେବା। ତ ସିମେଇ ଗୁଡ଼ା ପରିବା ସହିତ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ତାକୁ 2ରୁ 3 ମିନିଟ୍ କଭର୍ ଦେଇକି ରଖିନେବା। ତ ସେ ଭିତରେ ଭଲ ଭାବରେ ଫୁଲି ଯାଇଥିବ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଇଏ ପୁରା ତିଆର ହେଇଯାଇଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ପରିବା ସିଝି ଯାଇଛି ଆଉ ସିମିଆ ଗୁଡ଼ା ବି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ହେଇଛି। ଆଉ ଆକୁ ସକାଳର ବ୍ରେକଫାଷ୍ଟରେ ବି ଆପଣମାନେ ଖାଇପାରିବେ। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଖାଇବା ପାଇଁ। ତ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ଲାଷ୍ଟକୁ ଧନିଆ ପତ୍ର ତା ଉପରେ ପକାଇ ନେବେ, ତ ଆହୁରି ବଢ଼ିଆ ଲାଗିବ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଯାଇଛି ସିମିଆ ଉପମା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।